ତ ଭାଇ, ସକାଳୁ ଏଇ ପିଲାମାନଙ୍କୁ ଦେଖି ମୋ ସ୍କୁଲ ବେଳର କଥା ମନେ ପଡ଼ିଗଲା। ତ ଆମେମାନେ ବି ଏଇଭଳିଆ ଦିନମାନଙ୍କ ପାଇଁ ହିଁ ସ୍କୁଲ ଯାଉ। ତ ଆଜି ବହୁତ ମଜା ହୁଏ ପିଲାମାନଙ୍କ ମଧ୍ୟରେ। ତ ଦେଖୁଥିଲି ପିଲାଙ୍କୁ ସକାଳୁ। ଘର ପାଖର ସ୍କୁଲଟା ଏଇଟା ଆମର, ୟୁପି ସ୍କୁଲ, ହାଇସ୍କୁଲ ଦୁଇଟା ଯାକ ମିଶିକି ଅଛି। ତ ସବୁ ପିଲା ଠିଆ ହେଇଥିଲେ।
ତ ହ୍ୟାଲୋ ଭାଇମାନେ, ଆଜି ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ କିଛି ତ କାମ ନାହିଁ, ସକାଳୁ ଉଠି ଯାଇଛି। ଆଜି ଶନିବାର, ଏମିତିରେ ବି ଛୁଟି ଅଛି ମୋର। ତ ଏଇଠି ଖାଇବାକୁ ଦଉଥିଲି ନା କୁକୁରକୁ ଆଉ କାଉମାନଙ୍କୁ ଦଉଥିଲି ଖାଇବାକୁ ଏଇନା ସକାଳୁ। ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆଉ କିଛି କରିପାରିଲିନି, ଏମାନଙ୍କୁ ଖାଇବାକୁ ଦଉଛି। ଗୋଟାଏ ଗଦା ହେଇଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୋ କୁକୁର କାହାକୁ ଭୋକୁନି କାହିଁ। ସୋ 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 ସୋ। ଏଇ, ଇଆଡ଼େ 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 ଇଆଡ଼େ। ଏ। ତା ବିସ୍କୁଟ ପ୍ରୋଟେକ୍ଟ କରିବାକୁ ପଳେଇଲା। ନାଇଁ, ଖାଇଦେ ତୋର, ଖାଇଦେ, ଖାଇଦେ, ଖାଇଦେ ତୋର, ଖାଇଦେ, ଖାଇଦେ। ତ ଏମିତି ହିଁ କିଛି ସକାଳୁ ବିତୁଛି ମୋର ଇଣ୍ଡିପେଣ୍ଡେନ୍ସ ଡେ।